ମୁଁ ଖରାରେ ବସିକି ପିସ୍ ମେଣ୍ଟେନ୍ କରୁଛି, ଆଉ ତାଙ୍କେ ଭିତରେ ଏସିରେ ରହିକି କାହିଁକି ପିସ୍ ମେଣ୍ଟେନ୍ କରୁନାହାନ୍ତି? କାହିଁକି ମୋତେ ହଇରାଣ କରୁଛନ୍ତି? ଦେଖନ୍ତୁ, ଆଜି ତ 26 ଡେଜ୍ ହେଇଗଲାଣି। ଯେହେତୁ ମୋତେ କିଛି ତ ନ୍ୟାୟ ମିଳିନି। ଏଗେନ୍ ତ ଆମେ ଆପଣ ଦେଖୁଥିବେ, କାଲି 107 ଯେଉଁ ଦଫା ପାଇଁ ଆମେ ଯାଇଥିଲୁ ପିସ୍ ମେଣ୍ଟେନ୍ କରିବା ପାଇଁ, ବଟ୍ ସେ ଦଫାଟା ମୁଁ ବୁଝିପାରୁନି, ଖାଲି ମୋତେ ହିଁ ତାଙ୍କେ ବି, ମୁଁ ବି ବଣ୍ଡ ସିଗ୍ନେଚର୍ କରିଛି। ତା ଆଗରୁ ତ ଆପଣ ଦେଖୁଥିବେ, 19th ଅଗଷ୍ଟରେ ତାଙ୍କେ ଯାଇ ସିଗ୍ନେଚର୍ କରିକି ଆସିଥିଲେ। ତା ପୂର୍ବ ନେକ୍ସଟ ଡେ ତ ଆପଣ ଦେଖୁଥିବେ, ଆପଣଙ୍କର ମିଡ଼ିଆ ଥ୍ରୁରୁ ହିଁ ଏଇ ଯେଉଁ ଫୋପଡ଼ା ଫୋପଡ଼ି ମର୍ଣ୍ଣିଂ ଯେଉଁ ମୁଁ ଶୌଚାଳୟକୁ ଯାଇଥିଲି, ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ ଯେଉଁ ପ୍ରୋଟେକ୍ସନ୍ ଅଛନ୍ତି, ତାଙ୍କ ଆଗରେ ହିଁ ଏସବୁ ଜିନିଷ ହେଉଛି। ଯେହେତୁ ତାଙ୍କେ ଏଇ ଟାଇପ୍ର ଜିନିଷ କରୁଛନ୍ତି, ଦେନ୍ ଆପଣ ଦେଖନ୍ତୁ, ମୋତେ ହିଁ ଏଇ 107 ଆମେ କାଲି ସିଗ୍ନେଚର୍ କରିଥିଲୁ। କ'ଣ ଆମେ ଆଗରୁ ତ ପିସ୍ ମେଣ୍ଟେନ୍ କରିକି ଅଛୁ, ରାସ୍ତା ଛାଡ଼ୁଛୁ, ଯାଉଛନ୍ତି, ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ ହେଉଛୁ। ବଟ୍ ମୁଁ ଖରାରେ ବସିକି ପିସ୍ ମେଣ୍ଟେନ୍ କରୁଛି, ଆଉ ତାଙ୍କେ ଭିତରେ ଏସିରେ ରହିକି କାହିଁକି ପିସ୍ ମେଣ୍ଟେନ୍ କରୁନାହାନ୍ତି? କାହିଁକି ମୋତେ ହଇରାଣ କରୁଛନ୍ତି? ମୁଁ ତ ଖାଲି ତାଙ୍କ ପୁଅକୁ ହିଁ ଜଗିଛି। ଯଦି ଏତେ ହଇରାଣ କରୁଛନ୍ତି, ତାଙ୍କ ପୁଅକୁ କାହିଁ ଡାକି ଦେଉନାହାନ୍ତି? ଯଦି ତାଙ୍କେ ତାଙ୍କ ପୁଅକୁ ଡାକିଦେବେ କି IIC sir ସେଇ ଯେଉଁ ଜିନିଷ ତାଙ୍କେ ହଇରାଣ ଯେଉଁ କରୁଛନ୍ତି, ସେଇ ଜିନିଷକୁ ଦେଖିକି ଯେଉଁ ଦିନେଶର ଫୋନ୍ ନମ୍ବର ଟ୍ରାପ୍ କରିକି ତାକୁ ଚୋରଙ୍କ ଭଳିଆ ଧରିଦେଲେ ତ ସବୁ ଜିନିଷ ଜଣା ପଡ଼ିଯିବ, ସବୁ ଜିନିଷର ସମାଧାନ ହେଇଯିବ। ଏଇଟା କି ଲୋକ ଆଜ୍ଞା, କି ଭାଷାରେ ଗାଳି କରୁଛନ୍ତି? ଏଇଟା କ'ଣ ମାନେ ଯେହେତୁ ମୋତେ ଉଠେଇବାକୁ ଚେଷ୍ଟା କରୁଛନ୍ତି, ପ୍ରମିଳା ମାଆକୁ ମୋତେ ଦି ଅକ୍ଷର ଭାଷା ୟୁଜ୍ କରୁଛନ୍ତି। ଆଉ ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ପ୍ରମିଳା ମା' ମୋତେ ସହଯୋଗ କରିବାକୁ ଆସିଥାଉଛନ୍ତି, ଗୋଟେ 10ଟାରୁ 4ଟା କି 5ଟା ଯାଏଁ ଥାଉଛନ୍ତି, ସେଇ ଟାଇମ୍ରେ କିଛି ଭାଷା କହୁନାହାନ୍ତି। ଯେତେବେଳେ ମୋ ପ୍ରମିଳା ମା' ଘରକୁ ପଳେଇ ଯାଇ ପଳାଉଛନ୍ତି, ମୋତେ ଯେତେବେଳେ ଏକଲା ମୁଁ ଏଇଠି ବସିଥାଉଛି, ସେଇ କବାଟ ଭିତରେ ରହିକି ଦି ଅକ୍ଷର ଭାଷା ଗାଳି କରିକି ଥ୍ରେଟନିଂ ଦେଉଛନ୍ତି, ତୋତେ ମାରିଦେବି, ହାଣିଦେବି। ଆଉ ମୋର ଯେଉଁ ଭାଇ ଅଛି ବାପୁଜୀ ଆଉ ଟୁଟୁ ଗୌଡ଼ ଅଛି, ତାଙ୍କ ଦୁଇ ଜଣଙ୍କୁ କହିଛି, ତୁ ବାରଣ୍ଡାରୁ ଯଦି ଉଠିବୁନୁ ତ ତୋତେ ଦେଖେ କ'ଣ କରୁଛୁ ଆମେ, ଏସବୁ ଥ୍ରେଟନିଂ ଦେଉଛୁ।